ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୋ ଆଜି ତ ହେଉଛି ମାଣବସା ଗୁରୁବାର। ସମସ୍ତେ ମା ଲକ୍ଷ୍ମୀଙ୍କୁ ଏଇ ପୂଜାରେ ଭକ୍ତି ଆଉ ଶ୍ରଦ୍ଧା ସହକାରେ ପୂଜା କରିଥାନ୍ତି ଆଉ ଡାକିଥାନ୍ତି। ଆଉ ମୁଁ କେମିତି କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ବି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ କି କେମିତି ଆପଣମାନେ କରୁଛନ୍ତି କହିବେ। ଆଉ ଏଇଠି ମୁଁ ଦେଖନ୍ତୁ ରାତିର ଭିଡ଼ିଓ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ମୁଁ ରାତିରେ କ'ଣ କ'ଣ କରିଛି। ଆଉ ଏଇଠି ମୁଁ ପିଠଉ ପକାଉଛି, ଯେମିତି ସବୁ ରାତିର ପୋଛା ଧୁଆ ସବୁ କରିସାରିଲା ପରେ ମୁଁ ଏଇଠି ବସି ପଡ଼ିଛି। ସଫା ପୁରା ପିଠଉ ଘର ସାରା ବି ପକା ହେବ। ଏଇଲେ ମୋ ସାଙ୍ଗରେ ରିନି ବି ଟିକେ ହେଲ୍ପ କରୁଛି। ହେଲ୍ପ କରୁଛି ମାନେ ମୋତେ ଜିଦି କରୁଛି ମୁଁ ଘର ସାରା ପକେଇବି, ସେଥିପାଇଁ ମୁଁ ତାକୁ ବାହାରଟା ଆଗ ମୁଁ ପକେଇ ଦେଉଛି। ଠାକୁରଙ୍କ ପାଖ ମୁଁ କହିଲି ମୁଁ ପକେଇଦେବି, ତାପରେ ତୁ ଘର ସାରା ଯାହା କରୁଛୁ ଟିକେ ଟିକେ ମାଙ୍କ ଲକ୍ଷ୍ମୀ ମାଙ୍କ ପାଦ ପକେଇବ କହୁଛି। ଚାଲନ୍ତୁ। ଏଠି ମୋର ଝୋଟି ପକା କାମ ସରିଗଲା। ବାହାରେ ଦେଖନ୍ତୁ ମୋ ଝୋଟିଟା କେମିତି ହେଇଛି, କମେଣ୍ଟରେ ନିଶ୍ଚିନ୍ତ କହିବେ ମୋତେ। ଆଉ ଏଇଠି ମୁଁ ପଳେଇ ଆସିଲି ଠାକୁର ଘରୁ, ଏମିତି ମାଟି ଟାଇପ୍ର ଲିପି ଦେଇଥିଲି। ତାପରେ ଏଇଠି ସବୁଆଡ଼େ ଟିକେ ପକାପକି କରିଦେଲି। ପିଠଉ ପକେଇ ସାରିଲା ପରେ ପୁଣି ଦେଖାଉଛି ତା ପରଦିନର ଭିଡ଼ିଓ। ପୁରା ଅନ୍ଧାର ଅଛି ଏବେ। ଟାଇମ୍ ହେଇଗଲାଣି ପାଖାପାଖି ରାତି 4ଟା 15 ହେଇଯାଇଥିଲା ସେତେବେଳକୁ। ଦେଖନ୍ତୁ ପୁରା ବାହାରେ ଷ୍ଟ୍ରିଟ୍ ଲାଇଟ୍ ବି ଜଳୁଛି, ପୁରା ଘର ଅନ୍ଧାର, ବାହାର ଅନ୍ଧାର, ସବୁ ଅନ୍ଧାର ଚାଲିଛି। ଏଠି ମୁଁ ଯାହା ରାତିରେ ଝୋଟି ପକେଇଥିଲି ସବୁ ପୁରା ଶୁଖି ସାଖି ଯାଇଛି। ଆଉ ରିନି ଦେଖନ୍ତୁ ଏଠି ଚଉରା ମୂଳେ ଟିକେ ଠାକୁର ରୋଷେଇ ଘରେ ସବୁଥର ଟିକେ ଟିକେ ପକେଇ ଦେଇଛି। ରାତିରେ ମୋତେ ବହୁତ ହେଲ୍ପ କରିଛି, କାହିଁକିନା ତା ପୂର୍ବ ଦିନ ରାତିରୁ ହିଁ ମୋତେ କହିଥିଲା କି ମାମା, ମୋର ଏକ୍ଜାମ୍ ସରିଗଲେ ମୁଁ ପକେଇବି। ତାର ଏକ୍ଜାମ୍ ସରିଯାଇଛି। ଏଠି ମୁଁ ପଳେଇ ଆସିଲି ମାଆଙ୍କ ପାଦ ପାଖରେ ଆଉ ଝୋଟି ପାଖରେ କିଛି ଫୁଲ ଆଉ ଗୋବର ଆଉ ସବୁ ଦେଇଦେଲି, ଟିକେ ସିନ୍ଦୁର ଲଗେଇଦେଲି। ଯେଉଁଠି ବି ମାଆଙ୍କର ପାଦ ପକେଇ ପାଦ ଚିହ୍ନ ହେଇଛି ସବୁ ଟିକେ ଟିକେ ସବୁ ସିନ୍ଦୁର ମାରିଦେଲି। ଏଇଠି ମୁଁ କିଛି ମାଟି ଜିନିଷ ମାଆଙ୍କ ପୂଜାରେ ୟୁଜ୍ କରିବି ବୋଲି ଆଣିଥିଲି। ରାତିରେ ବତୁରେଇକି ପାଣିରେ ବତୁରେଇକି ରଖିଦେଇଥିଲି, ତାକୁ ଧୋଇ ଧୋଇ କାଢ଼ିଦେଲି। ତାପରେ ମୁଁ ପଳେଇ ଆସିଲି ମୋର ଏଇଠି ଦୁଆର ପୂଜା କରିବା ପାଇଁ। ଜଣେ ସବସ୍କ୍ରାଇବର ଦିଦି ମୋତେ ପଚାରିଛନ୍ତି, ଦିଦି ଆଉ କ'ଣ ଦୁଆର ପୂଜା କରିବା ଜରୁରୀ? ଦୁଆର ପୂଜା କରିବା ଜରୁରୀ ମୁଁ କହିବି, କାହିଁକି ନା ଆମେ ଦୁଆରେ ଝୋଟି ଆଉ ମାଆଙ୍କ ପାଦ ଚିହ୍ନ କାହିଁ ପକେଇଥାଉ କି ମାଆଙ୍କର କି ଘରକୁ ମାଆ ଆସିବେ ବୋଲି। ମାଣବସା ଗୁରୁବାରରେ ମା ଘରକୁ ଆସିବେ, ସେଥିପାଇଁ ଆମେ ମା ବହୁତ ଶ୍ରଦ୍ଧା ଓ ଭକ୍ତିର ସହିତ ଏ ପୂଜା କରିଥାଉ। ଆଉ ମାଆଙ୍କର ପୂଜା ପାଇଁ ଆମେ ଏଇଠି ମାଆଙ୍କୁ ଆବାହନ କରିବା ପାଇଁ ଏ ପୂଜାଟା ହୋଇଥାଏ କି ଦୁଆର ପୂଜା ବହୁତ ଖୁସିରେ ଶ୍ରଦ୍ଧା, ଯେମିତି ଘରକୁ କୁଣିଆ ଆସିଲେ ଅତିଥିମାନଙ୍କୁ ଆମେ ଘର ଭିତରକୁ ବାଟେଇ ନେଉ, ସେମିତି ଆମେ ଯେହେତୁ ଜାଣିଛେ ମା ଆସୁଛନ୍ତି, ମାଣବସା ଗୁରୁବାର ଅଛି, ମାଆଙ୍କର ବହୁତ ପ୍ରିୟର ଦିନ ସେଇଟା ହୋଇଥାଏ ମାର୍ଗଶିର ମାସର ଗୁରୁବାର ସବୁତକ। ସେଥିପାଇଁ ଆମେ ଚେଷ୍ଟା କରିବା କି ମାଆଙ୍କୁ ମନରେ ଭାବିବା କି ମାଆଙ୍କୁ ଆମେ କେମିତି ଭଲ ପାଇକିନା ଇଏ କରିକିନା ଶ୍ରଦ୍ଧାର ସହିତ ଘର ଭିତରକୁ ବାଟେଇ ନେବା। ସେଥିପାଇଁ ପ୍ରଥମେ ଆପଣମାନେ ଜାଣିଛନ୍ତି, ଘରର ଯେଉଁ ବି ଘରେ ଆମେ ପୂଜା କରିଥାଉ କି କେଉଁଠି ପୂଜା କରିଥାଉ, ପ୍ରଥମେ କଳସ ବସେଇବା ବହୁତ ଜରୁରୀ। କାହିଁକିନା ଥାଏ କି ଗଣେଶଙ୍କୁ କି କଳସକୁ ପୂଜା କରିବା ପ୍ରଥମେ ଶୁଭ ହେଇଥାଏ। ଘରକୁ ଆବାହନ, ମାଆଙ୍କୁ ଲକ୍ଷ୍ମୀଙ୍କ ଆବାହନ କରିବା ପାଇଁ ଆମେ ପ୍ରଥମେ କଳସ ପୂଜା କରିଥାଉ। ସେଥିପାଇଁ ମୁଁ ପଳେଇ ଆସିଲି, ମୋର ସବୁ କାମ ସବୁ ଥାଳି ପୁରା ସଜାଡ଼ିକି ନେଇ ଆସିଥିଲି। କଳସରେ ଆମ୍ବ ଡାଳ ଆଉ ଏମିତି ଗୋଟା ଫଳ ଦେଇ ଦେଇଥିଲି। ଆପଣ ଚାହିଁଲେ କିଛି ବି ଦେଇପାରିବେ, କିଛି ବି ମାନେ ମୁଁ ତ ଦିଏ ନଡ଼ିଆ, ଗୁଆ, କଦଳୀ, ଏ ତିନିଟା ଭିତରୁ କିଛି ବି ଗୋଟା ଫଳ ଦେଇଥାଏ। ଆଜି ମୁଁ କଦଳୀ ଗୋଟେ ଆମ୍ବ ଡାଳ ସହିତ କଦଳୀ ପୂଜା କରିକି ଏମିତି କଦଳୀ ଗୋଟା ରଖିଦେଇଥିଲି। ତାପରେ ଦୀପ ଧୂପ ଭୋଗ ସବୁ ରଖିକିନା ମାଆଙ୍କ ସେ କଳସ ପୂଜା କରିଥିଲି। ତାପରେ ପଳେଇ ଆସିଲି ମୁଁ ମୋର ଠାକୁର ଘରକୁ। ଠାକୁର ଘରେ ଏଠି ଯାହା ପିଠଉ ପଡ଼ିଥିଲା ସବୁ ସିନ୍ଦୁର ଲଗେଇ ନଥିଲି, ସିନ୍ଦୁର ସବୁ ଲଗେଇଦେଲି, ଖଟୁଲି ରଖିଦେଲି। ଆଉ ପୂର୍ବ ବ୍ଲଗ୍ରେ ଆପଣମାନେ ଚାହିଁଲେ ଦେଖିପାରିବେ, ପୁରା ଆପଣମାନଙ୍କୁ ମୁଁ ସେଥିରେ ପୁରା ଦେଖେଇଛି କି କେମିତି କେମିତି ପୂଜା ମାଆଙ୍କର କରିଛି। ଏଇଠି ତାପରେ ପଳେଇ ଆସିଲି ମାଆଙ୍କର ପୁରୁଣା ପୂର୍ବ ଗୁରୁବାରରେ ଯେଉଁ ପୂଜା କରିଥିଲି, ମାଆଙ୍କୁ ହଳଦିଆ ବସ୍ତ୍ର ଦେଇଥିଲି, ପିନ୍ଧେଇଥିଲି। ତାପରେ ସେଠି ବସ୍ତ୍ର କାଢ଼ିକିନା ଏଠି ମାଆଙ୍କ ଯେମିତି କରିଥିଲି ପଞ୍ଚାମୃତ କରିକିନା ମାଆଙ୍କୁ ଗାଧେଇଥିଲି, ସେମିତି ପ୍ରଥମେ ଗାଧେଇଲି। ତାପରେ ମୁଁ ହଳଦୀ ପାଣିରେ ଗାଧେଇଥିଲି, କାହିଁକିନା ମୋତେ ଜଣେ ଭଉଣୀ ସବସ୍କ୍ରାଇବର କହିଥିଲେ କି ଦିଦି, ମାଆଙ୍କୁ ହଳଦୀ ପାଣିରେ ଗାଧେଇବା ପାଇଁ। ମୁଁ ସେଥିପାଇଁ ପଞ୍ଚାମୃତରେ ଗାଧେଇ ସାରିଲା ପରେ ପୁଣି ହଳଦୀ ପାଣିରେ ଗାଧେଇକି ମାଆଙ୍କର ସ୍ଥାପନା କରିଥିଲି। ମାଆଙ୍କର ଆସନ ପକେଇକିନା ମା ଏଠି ପୁରା ବଢ଼ିଆକି ସ୍ଥାପନା କରିଥିଲି। ତାପରେ ସବୁ ମାଆଙ୍କର ବାହନ ଯାହା ଯାହା ଆପଣଙ୍କ ପାଖରେ ଅଛି ଆପଣ ସେଇଟା ରଖିବେ, ନହେଲେ ନାହିଁ। କାହିଁକିନା ମୋ ପାଖରେ ମୁଁ ରଖିଛି ପେଚା ଆଉ ହାତୀ ରଖିଥିଲି। ମାଆଙ୍କ ପାଖରେ ସେମିତି ସଜେଇକିନା ସବୁ ତାଙ୍କୁ ବି ପଞ୍ଚାମୃତରେ ପ୍ରଥମେ ଗାଧେଇ ଦେଲି। ତାଙ୍କୁ ମାଆଙ୍କୁ ଆଉ ଗୋଟେ ନୂଆ ବସ୍ତ୍ର ପିନ୍ଧେଇଥିଲି। ମାଆଙ୍କର ଏଇଠି ଗୋଟେ ହାର ଟାଇପ୍ର ମାଳି ରଖିଥିଲି, ପିନ୍ଧେଇଥିଲି। ତାପରେ ମାଆଙ୍କୁ ଏଠି ଓଢ଼ଣୀ ମାଆଙ୍କୁ ଲଗେଇଦେଲି। ତାପରେ ଗାଧୋଇ ସବୁ ମା ପୁରା ରେଡ଼ି ହେଇଗଲେ। ମା ଆମର ପୁରା ସୁନ୍ଦର ହେଇଗଲେ। ତାଙ୍କୁ ଲଗେଇଦେଲି ଟିକେ ସିନ୍ଦୁର। ତାପରେ ଏଠି ଫୁଲ ଆଣିଥିଲି, ସେବତୀ ଫୁଲ ଆଉ ପଦ୍ମ ଫୁଲ। ମାଆଙ୍କର ବହୁତ ପ୍ରିୟ ହେଉଛି ପଦ୍ମ ଫୁଲ, ସେଥିପାଇଁ ପଦ୍ମ ଫୁଲ ବି ଆଣିଥିଲି। ଏଠି ପଦ୍ମ ଫୁଲ ମାଆଙ୍କୁ ଲଗେଇଦେଲି। ମା ହେଇଗଲେ ମୋର ବହୁତ ସୁନ୍ଦର, ସଜବାଜ ହେଇଗଲେ। ତାପରେ ମାଆଙ୍କୁ ଯାହା ଯାହା ମାଆଙ୍କର ପସନ୍ଦ ଜିନିଷ ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଛି, ଏଥର ବି ଯେଉଁମାନେ ନୂଆ ସବସ୍କ୍ରାଇବର୍ ଅଛନ୍ତି ତାଙ୍କୁ ବି କହିଦେଉଛି, କାହିଁକିନା ପୂର୍ବରୁ ତ ଆପଣ ଚାହିଁଲେ ସେ ବ୍ଲଗ୍ ବି ଦେଖିପାରିବେ। ତାପରେ ଏଇଟା ମୁଁ ଦେଖନ୍ତୁ, ମାଆଙ୍କୁ ଯାହା ଯାହା ପସନ୍ଦ, ପ୍ରଥମେ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଏଥିରେ ଧାନ ମେଣ୍ଟା, ଧାନ ମେଣ୍ଟା ମାଆଙ୍କୁ ଦେଇଛି। ତାପରେ ଆଖୁ ଦେଇଛି, ଆଖୁ ଆଉ ସୋରିଷ ଫୁଲ ମାଆଙ୍କୁ ବହୁତ ପସନ୍ଦ। ଗୋଟା ମୂଳା ବହୁତ ଫ୍ରେଶ୍ ବାଲା ଫଳ ଥିଲା, ବହୁତ କ୍ୟୁଟ୍ ବି ଥିଲା ମୂଳାଟା, ବହୁତ ସୁନ୍ଦର ଲାଗୁଥିଲା। ତ ନେଇ ଆସିଥିଲି ଗୋଟେ ବଢ଼ିଆ ମୂଳା ଆଉ ଗୋଟା କଦଳୀ। ଆଉ ଏଥର ମୋତେ ପାନ ମିଳିନଥିଲା ପାଖାପାଖି ପାନ, ମୁଁ ବହୁତ ଯାଇଥିଲି ଦୂରକୁ, ଏଠି ପାଖରେ ପାନ ମିଳିନଥିଲା। ଗୋଟା ପାନ ଦୋକାନରେ କେହି ପାନ ଦେଲେ ନାହିଁ, ସେଥିପାଇଁ ପାନଟା ଏଇଠି ଦେଇପାରିନଥିଲି। ତାପରେ ଆପଣ ଚାହିଁଲେ ଗୋଟା ପାନ ବି ମାଆଙ୍କୁ ଦେଇପାରିବେ। ଏଇଠି ଅଁଳା ପତ୍ର। ଆଉ ଏଇଠି ଦେଖନ୍ତୁ, ମୁଁ ପୁରୁଣା ଯେମିତି ଆଗରୁ ଯେଉଁ ମାଆଙ୍କୁ ମୁଁ ପୂଜା କରୁଥିଲି ସବୁବେଳେ, ସେଠି ବି ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଆଉ ନାରାୟଣଙ୍କୁ ରଖି ପୂଜା କରିଥିଲି। ଏଇଠି ଯାହା ଯାହା ମୋର ମାଆଙ୍କୁ ମୁଁ ଅର୍ପଣ କରେ, ଯେମିତିକି ଗୋମୁଠି ଚକ୍ର, କଉଡ଼ି, ଖଣ୍ଡ ହଳଦୀ ଆଉ ପଦ୍ମମଞ୍ଜି ସବୁ ଏକାଠି ବଢ଼ିଆ ହଳଦୀ ପାଣିରେ ଧୋଇଦେଲି। ଏଠି ମାଟି ହାଣ୍ଡିରେ ସବୁ ମାଆଙ୍କ ସାମ୍ନାରେ ରଖିଦେଲି। ଆଉ ଆପଣ ଚାହିଁଲେ ସେମିତି ବି କେଉଁଠି ଗିନା ଇଏରେ ବି, ପିତ୍ତଳ ଗିନା ରଖିପାରିବେ। ମାଆଙ୍କୁ ଆକ୍ଚୁଆଲି ମାଟିରେ ରଖିଲେ ବହୁତ ଶୁଭ ହେଇଥାଏ। ଆଉ ଜଣେ ସବସ୍କ୍ରାଇବର୍ ମୋତେ ପଚାରିଛନ୍ତି କି ଦିଦି, ଆଉ ମାଟିରେ ଯାହା ମାଟି ହାଣ୍ଡିରେ ଆମେ ଦେଉଛେ, ଯାହା ବି ଅର୍ପଣ କରୁଛେ ମାଆଙ୍କୁ, ସେଇଟା କ'ଣ ଆଉ ଥରେ ଠାକୁରଙ୍କ ପାଖରେ ଲଗାଯାଇ ପାରିବ ନା ନାହିଁ? ଆକ୍ଚୁଆଲି ମାଟି ଜିନିଷ ଆମେ ଥରେ ମାଆଙ୍କ ପାଖରେ ଲଗେଇବା ହେଉ କି ମାଟି ଜିନିଷରେ ରୋଷେଇ କରିବା, ଯେଉଁ ବି ମାଟି ପାତ୍ରରେ ଆମେ ରୋଷେଇ କରୁଛେ, ଥରେ ସେଇଟା ୟୁଜ୍ ହେଇସାରିଲା ପରେ, ମାଆଙ୍କ ପାଖରେ ବ୍ୟବହାର ହେଇସାରିଲା ପରେ କି ରୋଷେଇରେ ବ୍ୟବହାର ହେଇସାରିଲା ପରେ, ସେଇଟା ମାରା ବୋଲି, ଛୁଆଁ ବୋଲି ମାନନ୍ତି କି ଆଉ ସେଥିରେ ୟୁଜ୍ କରାଯାଏ ନାହିଁ। କି ସେଇଟା ମାଆଙ୍କ ପାଖରେ ଯେମିତି ଭୋଗ ଲାଗିଗଲେ, ଗୋଟେ ଜିନିଷ ଭୋଗ ଲଗେଇଲା ପରେ ଭୋଗ ଆଉ ସେଇଟା ଲଗେଇ ହେବନି, ସେମିତି ମାଟି ପାତ୍ରରେ କି ମାଟି ହାଣ୍ଡି କି ମାଟି କଳସ, ଯେଉଁ ବି ଜିନିଷ ଆମେ ମାଆଙ୍କ ପାଖରେ କି କେଉଁ ବି ଠାକୁରଙ୍କ ପୂଜାରେ ଆମେ ବ୍ୟବହାର କରୁଛେ, ସେଇଟାକୁ ଆଉ ଥରେ ଆମେ ବ୍ୟବହାର କରିପାରିବା ନାହିଁ। ତାପରେ ଏଇଠି ମୁଁ ଗୋଟେ ନେଇ ଆସିଥିଲି କଳସ ବସେଇବା ପାଇଁ, ଗୋଟେ ବଢ଼ିଆ ସୁନ୍ଦର ଷ୍ଟାଣ୍ଡ ମିଳିଥିଲା ମୋତେ ଏଥରକ ମାର୍କେଟ ଯାଇଥିଲି, ସେଠୁ କଳସ ସେ ଷ୍ଟାଣ୍ଡ ଭଳିଆ ନେଇ ଆସିଲି। ଆରଥର ତ ଆପଣ ଦେଖିଛନ୍ତି, ଗୋଟେ ପୁରୁଣା ମୋର ଖଟୁଲି ଭଳିଆ ଥିଲା, ସେଥିରେ ବସେଇଥିଲି। ଏଠି ଗୋଟେ କଳସ ଷ୍ଟାଣ୍ଡ ନେଇ ଆସିଥିଲି, ସେଥିରେ ଆଉ ବସେଇ ଦେଇଥିଲି କଳସ। ଏଠି କିଛିଟା ଜିନିଷ ମୋର ଆରଥରକ ଭୁଲ ହେଇଥିଲା, ଭୁଲ ତ ସମସ୍ତଙ୍କର ହୁଏ, କିଛିଟା ଭୁଲ ହେଇଥିଲା ମୋର, ମୁଁ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିଛି। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ନେଇ ଆସିଛି ମାଟି କଳସ। ମାଟି କଳସରେ ଏଠି ରଖିଦେଲି ଆମ୍ବ ଡାଳ, ଫୁଲ, ଆମ୍ବ ଡାଳ ଆଉ ଗୋଟା ଗୁଆ ଦେଇଥିଲି ମୁଁ। ଗୋଟା ଫଳରେ ବାହାରେ ଯେମିତି କଦଳୀ ଦେଇଥିଲି, ଏଠି ଗୋଟା କଞ୍ଚା ଗୁଆ ଆଣିଥିଲି, କଞ୍ଚା ଗୁଆ ଦେଇଥିଲି। ଆମ୍ବ ଡାଳ ଫୁଲରେ କଳସ ସଜେଇଦେଲି। ତା ପାଇଁ ଏଠି ମୁଁ ଭୋଗ ପ୍ରସ୍ତୁତି କରୁଛି। ତା ପୂର୍ବରୁ ଦୀପ, ଅଁଳାରେ ବତି, ମୁଁ କହିଥିଲି ପୂର୍ବ ଥର ବି, ମାଆଙ୍କୁ ଅଁଳାରେ ବତି ଦେଲେ ବହୁତ ମା' ଭଲ ପାଆନ୍ତି। ସେଥିପାଇଁ ମୁଁ ଏଠି ଅଁଳାରେ ବତି ସଜେଇଥିଲି, ଦୀପ ଧୂପକାଠି ସବୁ ସଜେଇକି ଏଠି ରଖିଦେଇଛି ଝୁଣା ସହିତ। ତାପରେ ଏଇଟା ପ୍ରଥମେ କଳସ ପାଖରେ ଭୋଗ ଦିଆଯାଏ। ମୁଁ ନଡ଼ିଆ ଆଉ କଦଳୀ ଗୁଡ଼ର ଚକଟା ମାଆଙ୍କ ପାଖରେ ଏଠି ଲଗେଇଥିଲି। ଆଗ କଳସ ପାଖରେ ଭୋଗ ଦେଇଥିଲି, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇଥିଲି। ତାପରେ ଚାଲନ୍ତୁ ଆମେ ଏଠି ମାଆଙ୍କର ଆଳତି କରିଦେବା। ଯେମିତି ଧୂପ, ଦୀପ, ନୈବେଦ୍ୟ ଥାଏ, ସେମିତି ମୁଁ ସବୁ ସଜାଡ଼ି ଦେଲି। ଧୂପ ବି, ଧୂପ ଦୀପ ସବୁ ସଜଡ଼ା ହେଲା, ଭୋଗ ବି ମାଆଙ୍କ ପାଇଁ ଦିଆହେଲା। ତାପରେ ଏଠି ମୁଁ ଝୁଣା ବନାଉଛି। ଝୁଣା ବନେଇକି ମାଆଙ୍କୁ, କାହିଁକିନା ମାଆଙ୍କୁ ଯେତେ ଥର, ତିନି ଥର ପୂଜା, ତିନି ଥର ଆଳତି କରେ ଆଉ ଧୂପ ଝୁଣା ବି ବୁଲାଏ, କାହିଁକିନା ମାଆଙ୍କୁ ଧୂପ ଝୁଣା ବହୁତ ପସନ୍ଦ। ସେଥିପାଇଁ ଆପଣ ଚେଷ୍ଟା କରିବେ ପ୍ରତି ଗୁରୁବାରରେ ବି ଘରେ ଝୁଣା ଦେଲେ ବହୁତ ଭଲ ହେଇଥାଏ, ଘରେ ଶାନ୍ତି ରହିଥାଏ। ସେଥିପାଇଁ ମାଆଙ୍କ ଗୁରୁବାରରେ ସବୁ ପୂଜାରେ, ମାଆଙ୍କ ଲକ୍ଷ୍ମୀ ପୂଜା ଯେଉଁ ବି ପୂଜା ହୁଏ, ଝୁଣାଟା ବହୁତ ଜରୁରୀ ହେଇଥାଏ। ମାଆଙ୍କୁ ବହୁତ ପସନ୍ଦ ହେଇଥାଏ ଝୁଣା। ଏଠି ଦୁବ, ବରକୋଳି ପତ୍ର, ଚାଉଳ ସବୁ ଦେଇକି ମାଆଙ୍କୁ ବନ୍ଦା ଫନ୍ଦା କଲି। ଧୂପ ଦୀପ ସବୁ ଦେଇ ବନ୍ଦା ଫନ୍ଦା କଲି। ଏଠି ମାଆଙ୍କ ପୂଜା ହେଇଗଲା ମୋର ସମ୍ପୂର୍ଣ୍ଣ। ଏଠି ଯାହା ଝୁଣା ଦେଇଥିଲି ମାଆଙ୍କ ପାଖରେ, ସବୁ ଘର ଚାରିଆଡ଼େ ସବୁ ସେ ଝୁଣାକୁ ବୁଲେଇ ଦେଲି। ଏବେ ହେଇଗଲା ମୋର ପୂଜା ସମ୍ପୂର୍ଣ୍ଣ। ଆଉ ଚାଲନ୍ତୁ, ଏବେ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଥ୍ରୁରେ ନିଶ୍ଚିନ୍ତ କହିବେ। ଯଦି କିଛି ତ୍ରୁଟି ହେଇଥାଏ, କ୍ଷମା କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।